ସରକାରଙ୍କ ନିୟମ ଅନୁସାରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିଲେ ବିଦ୍ୟାଳୟ ମିଶ୍ରଣ ହେବା କଥା, କିନ୍ତୁ କେସିଙ୍ଗା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ସ୍କୁଲ ଆମର ସାଜପାଟି ଏକା ରହୁ, ଆମେ ତାର ଭରାକେ ପଢ଼ି ନେଇ ଯାଇପାରୁ। ବାଟେ କୁକୁର ମାକଡ଼ ଚାବୁଛ, ଆମେ ହେନ୍ତା ପଢ଼ି ଯାଇଥିନୁ ଆରୁ ଗୁଟେକେ କୁକୁର ଚାବିଦେଲା। ଆମେ ବହୁତ ଡର ଲାଗୁଛି, ଆମେ ଯାଇ ନାଇଁ ପାରୁ। ଆମର ସ୍କୁଲ ଆମର ନା ରହୁ, ସ୍କୁଲ ଆମ ଠାନେ ରହୁ। ପଙ୍କଜିନୀ ହେର୍ନା।
ପଙ୍କଜିନୀ ହେର୍ନା। କେନ୍ କ୍ଲାସ୍?
ପଞ୍ଚମ।
ପଞ୍ଚମ। ନାଇଁ ଅସୁବିଧା ହଉଛେ?
ଗଲେ କୁକୁର ମାକଡ଼ ମାନେ ଚାପେ ଆରୁ ଗାଡ଼ି ମଟର ଚେପେ। ଆମ ସ୍କୁଲ ଆମ ଠାନେରୁ, ଆମେ ଏତେ ଦୂର ନେଇ ଯାଇପାରୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ସାହାଜପାଟିର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 1973 ମସିହାରେ ସ୍ଥାପିତ ହୋଇ ପ୍ରାୟ 48 ବର୍ଷ ଧରି ସୁରୁଖୁରୁରେ ଏହି ବିଦ୍ୟାଳୟ ଚାଲି ଆସୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସତ୍ତ୍ୱେ ସାହାଜପାଟି ପ୍ରାଥମିକ ବିଦ୍ୟାଳୟକୁ ତାଲଭରା ଗାଁରେ ଥିବା ୟୁପିଏସ୍ ସ୍କୁଲରେ ମିଶ୍ରଣ କରାଯାଇଛି। କେବିକେ ଜିଲ୍ଲାରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିଲେ ବିଦ୍ୟାଳୟର ମିଶ୍ରଣ ହେବା କଥା, କିନ୍ତୁ କେସିଙ୍ଗା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍କୁଲ ଉଠିଯିବା ଉପରେ ବିଓ ଓ ପ୍ରଧାନ ଶିକ୍ଷକଙ୍କୁ ନିନ୍ଦା କରୁଛନ୍ତି ଗ୍ରାମବାସୀ ତଥା ଅଭିଭାବକମାନେ। ଏ ବିଷୟରେ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏହାର ସୁଫଳ ମିଳିପାରୁନି। ଫଳରେ 29 ଜଣ ଛାତ୍ରଛାତ୍ରୀ ଟିସି ନେଇ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶା ସରକାର ଏଥିପ୍ରତି ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି।
କ୍ଷୀରସିନ୍ଧୁ ଚୌଧୁରୀ, ସ୍କୁଲର ଚେୟାରମ୍ୟାନ୍ ଅଛେ ମୁଇଁ। ସ୍କୁଲ ଉଠିଗଲା ବେଲାକେ ଆମେ ଟିସି ନେବାର୍ ଲାଗି ଆସିଛୁଁ। ତ ଏଥିରେ ଆଗରୁ ଆମେ ଜଣାଇଥିନୁ, କଲେକ୍ଟର ସାର୍କେ ଜଣାଇଛୁଁ, ବିଓ ସାର୍କେ ଜଣାଇଛୁଁ, ଡିଓକେ ଜଣାଇଛୁଁ, ବିଡ଼ିଓ ଆଜ୍ଞାକେ ଜଣାଇଛୁଁ। ଆରୁ ଆମର୍ ଗାଁ ସ୍କୁଲ ଆମ ଗାଁରେ ରହୁ ବୋଲିକି ଜଣାଇଛୁଁ। ସେମାନେ ବିଡ଼ିଓ ସାର୍ ଯାଇଥିଲେ ଇନ୍ସପେକ୍ସନ୍ରେ, ରହିବା ବି ବୋଇଲେ। ତାପରେ ଆମର୍ ଟିସି ଏବେ ଫେର୍ ଗୋଟେ ଚିଠି କରିଦିଅ ତୁମର ସ୍କୁଲ ଉଠିଗଲା ବୋଲିକିରି। ଆମର ତ 29ଟା ଛୁଆ ଅଛି ଆଜ୍ଞା। ସେଥିର୍ଲାଗି ଆମ ସ୍କୁଲ ଆମ ଜାଗାରେ ରହୁ। ଯଦି ସ୍କୁଲ ନେଇ ରହୁଛି ବୋଲେ ଆମର୍ ଛୁଆ ଏଇଟା ପାଠପଢ଼ାରୁ ବଞ୍ଚିତ ହଉ। ସେଥିର୍ଲାଗି ବିଓ ଦେଇ, ହେଡ଼ମାଷ୍ଟର ଦେଇ, ଆମର ଶିକ୍ଷା ମନ୍ତ୍ରୀ ଦେଇ, ଆମର୍ ଛୁଆ ମୂର୍ଖ ହେଇଯାଉ ବରଂ ଆମେ ତାଲଭରା ନାଇଁ ପଠାଉ। ଆମେ ସବୁ ଜଣେଇଛୁ ଆଜ୍ଞା, ଯଦି ଆମ ଗାଁ ସ୍କୁଲ ନାଇଁ ରହିଲା ବୋଲେ ଛୁଆକେ ପାଠପଢ଼ାରୁ ବଞ୍ଚିତ କର୍ମୁ ବୋଲିକିରି। ଆମର ତ ଦିନ ମଜୁରିଆ ଗାଁ, ସେମାନେ ମଜୁରୀ କଲେ ଖଉଛନ୍, ଛୁଆକେ ଆଣବେ କି ସେମାନେ କାମ କରିଯିବେ? ସେଥିର୍ଲାଗି ଆମ ଗାଁରେ ସ୍କୁଲ ରହିବା ତ ପାଠ ପଢ଼ବେ, ନହେଲେ ପାଠ ପଢ଼ାରୁ ଛୁଆ ପିଲା ବଞ୍ଚିଥିବେ।
ମୋର୍ ନାଁ ଚିତ୍ରସେନ ସାହୁ, ସାହାଜପାଟି ପ୍ରାଇମେରୀ ସ୍କୁଲର SMC କମିଟିର ଗୋଟେ ସଭ୍ୟ ଥିଲି। କିନ୍ତୁ ଗତ ମାସେ 2 ମାସ ଆଗରୁ ଶୁଣିଥିନୁ ସ୍କୁଲ ଉଠବା ବୋଲିକିରି। ସେତ୍କି ବେଲେ ହିଁ ଆମେ ପ୍ରୟାସ ଜାରି ରଖ୍ନୁ। କଲେକ୍ଟର ଆଜ୍ଞାକେ ଭେଟିଥିନୁ, ବିଓକେ ଭେଟିଥିନୁ, ବିଡ଼ିଓ ସାର୍କେ ବି କହିନୁ। ମଝିରେ ଆସିକି ସେମାନେ ହଁ, ତମର ଗାଁ ସ୍କୁଲ ରହିବା ବୋଲି ପ୍ରସ୍ତାବ ଦେଲେ। ଆଉ ବହୁତ କମ୍ ଦିନ ଭିତରେ ଏବେ ଶୁଣୁ 2-3 ଦିନ ଭିତରେ ଯେ ଆଉ ଥରେ ଲେଟର୍ ହେଇଛେ ଆଉ ସାହସପାଟି ସ୍କୁଲ ଉଠିଗଲା ବୋଲିକିରି। ତ ଉଠିଯିବାଟା କିଛି କଥା ନାହିଁ। ଆମର୍ ଗାଁରୁ ତାଲଭରା ଯଦି ହିସାବ କରାଯିବା ଅତି କମ୍ରେ 1ରୁ 1.5 କିଲୋମିଟର। ତାର୍ ବାହାରେ ପ୍ରଥମରୁ ପଞ୍ଚମ କ୍ଲାସ୍ ଆମର୍ ଗାଁ ସ୍କୁଲରେ ଥିଲା। ତ ସେ ଛୁଆମାନକେ ଯଦି ଦେଖାଯିବା, ଆମର୍ ଗାଁ ନଦୀଘାଟକେ ଗାଧି ଯିବାର ସକ୍ଷମ ନାଇଁ ନା। ତ ସେମାନେ ତାଲଭରା ସ୍କୁଲକେ ଚାଲିକିରି ପାଠ ପଢ଼ି ଯିବାର ଟୋଟାଲି ସକ୍ଷମ ନାଇଁ ସେ ସେମାନେ। ତାର୍ ବାହାରେ ରାସ୍ତାରେ ଅନେକ ଯାନବାହନ ଯାତାୟାତ ହଉଛେ, ବୁଲା କୁକୁରର ବହୁତ ଭୟ ଅଛେ। ମଝିରେ ଥରେ ଦୁଇଥର ଆମର୍ ଗାଁର ଛୁଆ ଗୋଟେ ଦୁଇଟାକେ ଚାବି ଦେଇ ସାରିଛନ୍। ତ ଏନ୍ତା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁଁ ତାଲଭରା ରାସ୍ତାରେ। ତାର୍ ସାଙ୍ଗେ ସାଙ୍ଗେ ମଝିରେ ପୁରା ସମ୍ପୂର୍ଣ୍ଣ ଖାଲି ରାସ୍ତା ରହୁଛି। ତ ବହୁତ ଛୋଟ ଛୁଆମାନେ ଆସବାର୍ ଲାଗି ସକ୍ଷମ ନାହିଁ ସେ ତାଲଭରା ସ୍କୁଲ ଲାଗି। ତ ସେଥିର୍ଲାଗି ବୋଲି ଆଜି ଆମେ ତାଲଭରା ସ୍କୁଲକେ ଆସିକିରି ବହୁତ ଅନୁରୋଧ ବି କରୁଛୁଁ, ପ୍ରଶାସନକେ ବି ଜଣାଉଛୁଁ, ଆମର୍ ଗାଁ ସ୍କୁଲ ରଖାଯାଉ, ନଚେତ୍ ନାଇଁ ତ ଆମର୍ ସମସ୍ତ ପିଲାର ସାର୍ଟିଫିକେଟ୍ ଦିଆଯାଉ, ସେମାନେ ହେନ୍ତା ବରଂ ବାଲୁଙ୍ଗା ହେଇକିରି ବୁଲିକିରି ରହୁନ୍।
ମୋର୍ ନାଁ ଶ୍ରୀ ମନୋଜ କୁମାର ପ୍ରଧାନ, ସାହସପାଟି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗୋଟେ ଚିଠି ହେଇଥିଲା ସାର୍, ଆଉ ଚିଠିରେ ଆମ କେସିଙ୍ଗା ବ୍ଲକର ଅନେକ ସ୍କୁଲ ଥିଲା, ଆଉ ଦୁଇଥର ଚିଠି ହେଇଛି, ଏଇଟା ଦ୍ୱିତୀୟ ନମ୍ବର ଚିଠି। ଏଇ ଚିଠି 23 ତାରିଖ ଜୁଲାଇ 2021ରେ ହେଇଥିଲା। ଆଉ ପିଲା ଷ୍ଟ୍ରେନ୍ଥ ଯେନ୍ଟାକି 25ରୁ 40 ଭିତରେ ଥିବା, ୱିଦିନ୍ 1 କିଲୋମିଟର ଭିତରେ ରେଞ୍ଜ ଯଦି ସ୍କୁଲଟା ଅଛି, ତାହେଲେ ପାଖର ନିୟରେଷ୍ଟ ସ୍କୁଲରେ ମିଶ୍ରଣ ହେବା ପାଇଁ ଗଭର୍ଣ୍ଣମେଣ୍ଟଙ୍କର ଆଦେଶ ହେଇଛି। ତେଣୁକରି ବିଦ୍ୟାଳୟଟି ବର୍ତ୍ତମାନ ଉଠିଯାଇଛି। ସାର୍ ଆସିଥିଲେ, BDO sir ଆସିଥିଲେ, ଆଉ ABO, BO ଆସିଥିଲେ, ତଦନ୍ତ କରି ଗଲା ପରେ ପୁଣି ଏଇଟା ଅର୍ଡ଼ର ଆଉ ଥରେ ଦ୍ୱିତୀୟ ଥର କରିଛନ୍ତି।
ଅଲଗା ବ୍ଲକ ମାନକେ ତ ଆଜ୍ଞା ସ୍କୁଲ ମାନେ କିନ୍ତୁ ଆମର କେସିଙ୍ଗା ବ୍ଲକରେ କେନ୍ତା ଉଠିଯାଇଛି ସ୍କୁଲ?
ଆଜ୍ଞା, ସେ କଥା ତ ମୁଇଁ କହିପାରିବିନି ସାର୍। ଗଭର୍ଣ୍ଣମେଣ୍ଟର ଏଇଟା କ'ଣ ନିର୍ଦ୍ଦେଶ ଅଛି ମୁଁ ଜାଣିପାରିବିନି, କ'ଣ ତା'ର ଅଛି। TC ତ ଦେଲା ପରେ ଏଠି ତାଲଭଣ୍ଡା ସ୍କୁଲରେ ଆଡ଼ମିସନ୍ କରିବା କଥା, କିମ୍ବା ଯାହାର ଯେଉଁଠି ଇଚ୍ଛା ଲାଗୁଛି ସେ ଆଡ଼ମିସନ୍ କରିପାରିବ। ମିଶ୍ରଣ ସ୍କୁଲରେ କରିପାରେ, ଲିଡ୍ ସ୍କୁଲରେ, ଅନ୍ୟତ୍ର ବି ସେ କରିପାରିବ।
କଳାହାଣ୍ଡି କର୍ଲାମୁଣ୍ଡାରୁ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।